ଜୁହାର, ଗୁଡ୍ ଆଫ୍ଟରନୁନ୍। ଏଇଟା କିନି ଦୁଇପହରିଆ ଟାଇମ୍ ଏ। ଭାତ, ଦାଏଲ, ଭଜା ରାନ୍ଧି ସାରିଲିନ ମୁଇଁ। ଆଉ ଏଇଟା ମୁଇଁ ଛତି ଚତରଉଛୁଁ ବେଲେ ଛତିନୁ ମୂଲ କରୁଛେଁ। ସବୁଟା ତ କଲା ବେଲକେ ବହୁତ ଲମ୍ବା ଭିଡ଼ିଓ ହେସି। ଆଉ ଏଇଟା ଦେଖ, ପୁଆଲ ଛତି ଏ ଆଉ ଦେଶୀ ଛତି ଏ, ବହୁତ ବଢ଼ିଆ ଲାଗ୍ସି। ଆଉ ବହୁତ ଦିନ ପରେ ଆମେ ଏଇଟା ରାନ୍ଧୁଛୁଁ। ଆଉ ଏଇଟା ଏନ୍ତା ଚତରେଇ ପକେଇଛୁ ସଫାସୁଫି କରିକିରି, ଆଉ ଟିକେ ବାଗିର୍ ଅଛେ ହେଟା। ଆଉ ଏଇଟା ସବୁ ଚତରେଇ ସାରିଲା ପରେ ଏଇଟା କିନି ସବୁ ଗୁଟେ ଏଥି ଦେଇ ଦେଇଛେଁ। ଆଉ ଏଥି ଦେଖ, ହଳଦୀ ଟିକେ ଦେଇ ଦେଇଛେଁ। ଆଉ ଏଟାକେ 5 ମିନିଟ୍ ଲେଖେ ଏଥିକେ ଛାଡ଼ି ଦେଇଥିବି ହଳଦୀ ପାନି ଥିକେ ଛତିକେ। ଆଉ ତାରପରେ ଏଟାକେ ବାହାର କର୍ମା। ହଳଦୀ ପାନି ଧୋଇଲେ ଛତିଟା କିନି ଭଲ୍ କହେସନ୍। ଆଉ ଦେଖବ, ସବୁ ଛତି, ଯେନ୍ସି ଛତି ବି ଆନଲେ ହଳଦୀ ପାନି ଥି ଧୁଇସନ୍। ବୋଲେ ହଳଦୀ ପାନି ଥି ଟିକେ ଧୁଇଦେଲେ, ଧୁଇବାର କଥା କହ, ଧୁଇସନ୍ ସଭେ ଆଉ ଧୁଇବାର କଥା ବି। ଆଉ ଏଇଟା 5 ମିନିଟ୍ ପରେ ଏଟାକେ ମୁଇଁ ଭଲ୍ କରି ହଲକେଇ ଦଉଛେଁ। ଆଉ ଫେର୍ ଚାହିଁବେ ବେଲେ ଆଉ ଥରେ ବି ଧୁଇବେ ହେଲେ ବି ଚଲବା, ଆଉ ଥରେ ଧୁଇଦେଲେ ବି କାଁ ଅଛି, ଦୁଇଥର କରି ଧୁଇଲେ। ଆଉ ଏଇଟା ଏନ୍ତା ଚିପି ଚିପିକିରି, ବେଶୀ ନି ଚିପି, ଯେନ୍ତା ଟିକେ ପାଏନ୍ ପଡ଼ିଯିବା ଲେଖେ ଏନ୍ତା ଚିପି ଚିପିକିରି ଆଉ ଗୋଟେ ଖୁରି ଟିକେ ମୁଇଁ ବହରେଇ ପକଉଛେଁ। ଆଉ ମିଲୁଛେ, କେବେ କେବେ ମିଲୁଛେ। ବହୁତ ଦିନୁ ଆମେ ଦେଖିଥିଲୁ, ବାକି କିନି କେଭେ ନି ଆନି। ଆଉ ଦୁଇ ତିନି ଥର ଗଲୁ ଯେ କିନି ନି ମିଲଲା, ବେଲେ ଏଇଟା ମିଲିଥିଲା, ବେଲେ ଏଇଟା ଆନିଛନ୍। ଆଉ ଏଇଟା ଦେଖ, ଏନ୍ତା ଚିପି ଚିପିକିରି ସବୁ ଏଇ ଖୁରି ଟିକେ ରଖି ଦଉଛେ। ଆଉ ଏଇ ଛତି ପାଣିଟା ଧୁଇ ହେଲା ପରେ କେନ୍ତା ଦିଶୁଛେ। ଆଉ ଏଇଟା କଢ଼େଇ ଗୋଟେ ଥି ତେଲ ଟିକେ ଗରମ କରୁଛେ। ଆଉ ତେଲଟା ଟିକେ ଗରମ ହେଇଗଲେ ଛତିକେ ପହିଲେ ଭାଜମା ଟିକେ। କିଏ ଏଇ ଛତି ରାନ୍ଧବାର୍ କିନି ସମସ୍ତଙ୍କର ଗୋଟେ ଅଲଗା ଅଲଗା ଏ ଥିସି। କୌଣସି ବି ଜିନିଷ୍କେ ରାନ୍ଧବାର୍ ସବକରି ଗୋଟେ ଗୋଟେ ଅଲଗା ଏ ଥିସି। ଆଉ ଏଇଟା ତେଲ ଗରମ ହେଇଗଲାନ ବେଲେ ମୁଇଁ ଟିକେ ଟିକେ ବାଗିର୍ ମିର୍ଚା ଗୁଣ୍ଡା ଦେଇ ଦଉଛେଁ। ଏଇଟା କଲର୍ ମିର୍ଚା ଏ, କାଶ୍ମୀରୀ ମିର୍ଚା। ଆଉ ତାରପରେ ଏଥି ଟିକେ ବାଗିର୍ ହଳଦୀ ଦେଇଦେବି। ଆଉ କାହିଁକି ଏଇଟା ସିମ୍ ଅଛେ ଏଖେନ୍, ତେଲଟା ଗରମ ହେଇଗଲେ କିନି ସିମ୍ ଟିକେ କରିଦେବେ ଆଉ ଦେବେ, ନହେଲେ ଇ ମିର୍ଚା ଗୁଣା ହଳଦୀ ଗୁଣାଟା ଜଲିଯିବା। ବେଲେ ଏଇଟା ଟିକେ ବାଗିର୍ ମିଶେଇଦେଲି ଆଉ ଏଇଟା ଛତିକେ ଦେଇ ଦଉଛେଁ। ଛତି ରାନ୍ଧବା ସମସ୍ତଙ୍କର ଅଲଗା ଅଲଗା ପ୍ରଣାଳୀ ଥିସି କହ, ଅଲଗା ଅଲଗା ତାଙ୍କର ସମସ୍ତଙ୍କର ସବୁ ଜିନିଷ, ଛତି କେଁ ସବୁ ଜିନିଷକେ ସମସ୍ତେ ଅଲଗା ଅଲଗା କରିକିରି ରାନ୍ଧସୁଁ, ଯାହାକି ଯେନ୍ଟା ଭଲ୍ ଲାଗଲା। ଆଉ ମୁଇଁ ଯେନ୍ତା ରାନ୍ଧସି ମୁଇଁ ହେଟା ଆପଣମାନକେ ଦେଖଉଛେଁ। ଆଉ ଦେଖ, ଏଇଟା ଟିକେ ବେଲେ ଭାଜି ଦେଲା ପରେ କିନି ଏଥି ପାଏନ୍ ବାହାରସି। ଆଉ ଏନ୍ତା ଟିକେ ଭାଜି ଦେବ ହେଲେ ଗୋଟେ ଛତିର ଗୋଟେ ଯେନ୍ ସ୍ମେଲଟା ହେସି କିନି, ଛତିର ଗୋଟେ ଅଲଗା ଗୋଟେ ସ୍ମେଲଟେ ଥିସି ଦେଖବ, ହେ ସ୍ମେଲ୍ ନି ହୁଏ ଛତି ତୁନ୍ ଟିକେ। ଆଉ ସିଧା ରାନ୍ଧବ ବେଲେ ଟିକେ ମହକଲା ଲେଖେ ଲାଗ୍ସି। ଆଉ ଏଇଟା ଦେଖ, କେତେ ପାଏନ୍ ବାହାରିଲାନ। ଆଉ ଏଇ ପାଏନ୍ଟା ଅଣ୍ଟବା କହିକିରି ମୁଇଁ ଟିକେ ଏଖେନ୍ ତେଜ୍ କରିଦେଇଛେଁ ଗ୍ୟାସ୍କେ। ଆଉ ଟିକେ ବାଗି ସଫ୍ଟ ବି ହେଇଯିବା ଆଉ ପୁରା ବଢ଼ିଆ ସେ ଟିକେ ଭାଜି ବି ହେଇଯିବା। ବେଲେ ଏଇଟା ଟିକେ ଭାଜି ହେଇଯାଉ। ଆଉ ଇ ଏନ୍ତା ଟିକେ ଭାଜି ଦେଲେ ହେଟା ନି ମହକେ କହ ହେତ୍କି ନ। ଆଉ ଦେଖ, ଏଇଟା ଟିକେ ଟିକେ ପାଏନ୍ ଅଣ୍ଟି ଆଇଲାନ, ଟିକେ ଟିକେ ଅଛେ। ବେଲେ ଏଇଟାକେ ମୁଇଁ ଆଉ ଗୋଟେ ଗିନା କି ଖୁରି ଟିକେ ପ୍ଲେଟ୍ ଟିକେ ଏଇଟା ଅଲଗେଇ ଦେବି। ଆଉ ତାରପରେ ଫେର୍ ମସଲା ମୁସଲି ଭାଜମା। ଆଉ କାଏଁ କାଏଁ ମସଲା ଦେବି ଯେ ଦେଖମା। ବେଲେ ଏଇଟା ସବୁକେ ବହରେଇ ଦଉଛେଁ। ଆଉ ପାଏନ୍ଟା ଅଣ୍ଟିଗଲା, ଆଉ ଟିକେ ବାଗି ତେଜ୍ କରିଦେବା ବୋଲେ ପାଏନ୍ଟା ଅଣ୍ଟି ଯିସି, ଛତି ତ ଛତି ଏ। ଆଉ ଦେଖ, ଏଇଟା ଉଇଲ୍ ମିର୍ଚା କାଟିଛେଁ ଆଉ ପାତଲ ଘଣ୍ଟା ଆଉ ଛତିକେ ବି ରଖିଛେଁ। ଆଉ ଏଇଟା କିନି ଆମର୍ ଘରର୍ ଭିତରେ, ଇ ରନ୍ଧା ଘର ଭିତରେ କିନି ଲାଇଟ୍ ଭଲ୍ ନିନ, ହେଥିର୍ ଲାଗି ଏଇଟା ବାହାରକେ ଆନିକିରି ଦେଖଉଛେଁ। ଯେନ୍ସି ଜିନିଷ୍କେ ବି ରାନ୍ଧ ଲାଲ୍ ଲାଲ୍ ଦିଶୁଛେ, ମତେ ନିଜକେ ହେନ୍ତା ଲାଗୁଛେ ବୋଲେ ସମସ୍ତଙ୍କେ ହେନ୍ତା ଲାଗୁଥିବା। ଆଉ ହେଥିର୍ଲାଗି ଟିକେ ବାହାରକେ ଦେଖିଦେଲି। ଆଉ ଏଇଟା ଦେଖ, ହେଇ କରି ଟିକେ ନ ମୁଇଁ ଆଉ ଟିକେ ତେଲ୍ ଦଉଛେଁ। ଆଉ ତେଲଟା ଗରମ ହେଇଗଲେ କିନି ଏଥିକେ ମୁଇଁ ଦେବି ଟିକେ ବାଗି ସୁରସୋ। ଦେଖ, ସୁରସୋ ଦେଲେ ବି ଚଲବା, ଜିରା ଦେଲେ ବି ଚଲବା, ବାକି ସୁରସୋ ଟିକେ ଦେଲେ ଟିକେ କଲିଆ କଲିଆ ଦିଶୁଥିଲେ କିନି ଭଲ୍ ଲାଗ୍ସି ଦେଖବାର୍ ଲାଗି ବି। ହେଥିର୍ଲାଗି ମୁଇଁ ସୁରସୋ ଟିକେ ଦେଇଦେଲି। ଆଉ ଟିକେ ସୁରସୋଟା ଚଟକି ଗଲେ କିନି ଏଥିକେ ଦେମା, ଟିକେ ଫୁଟି ଯାଉ ସୁରସୋଟା ଆଉ ଡାଲଚିନି ଆଉ ତେଜପତର, ଡାଲଚିନି ଖଣେ ଆଉ ତେଜପତର ଖଣେ ଗୁଟେ ଦେଇ ଦଉଛେଁ। ଭଲ୍ ତାର୍ ଏ ଆଏସି ଦେଖବ, ନି କହେସନ୍ କେଁ ଝୁରି ମାଂସ ଲେଖେ ଲାଗ୍ସି କହିକିରି ଛତି ତୁନ୍ଟା। ଆଉ ହେଟା ହେଇଗଲା ପରେ ଏଇଟା ଉଇଲ୍ ଦେଇ ଦଉଛେଁ ଆଉ କଞ୍ଚା ମିର୍ଚା ଦୁଇଟା ଦେଇଛେଁ, ଟିକେ ଜଲବା କହିକିରି। ହେ ଲାଲ ମିର୍ଚା ଗୁଣାଟା ତ ଖାଲି କଲର୍ ଲାଗି ଏ। ଆଉ ଇ ଉଇଲ୍କେ ବି ପୁରା ଲାଲ ହେବା ତକ୍ ଟିକେ ଭାଜମା। ତାରପରେ ଆଉ ଅଦା ଲେସୁନ୍ ଲଗାମା, ଅଦା ଲେସୁନ୍ ବଟା। ବେଲେ ଏଇଟା ମୁଇଁ ଭଲ୍ କରି ଟିକେ ଭାଜି ଦେସି ଲାଲ ହେବା ତକ୍। ଦେଖ, ଅଧା ଉଧି ହେଇ ଆଇଲାନ, ଟିକେ ଟିକେ ଲାଲ ହେଇ ଆଇଲାନ।
ଆଉ ଇ ଫେର୍ କହି ଦଉଛେଁ, ଇ ଲାଇଟ୍ ଲାଗିକିନି ଇ ଘରେ କିଛି ହେନ୍ତା ଭଲ୍ ଜନା ନି ପଡ଼ବାର୍ ରନ୍ଧା ବଢ଼ାଟା। ଆଉ ଇଟା ଟିକେ ହେଇଗଲା ବେଲେ ଏଥିକେ ଏଖେନ୍ ଅଦା ଆଉ ଲେସୁନ୍ର ବଟା ଦେଇ ଦଉଛେଁ। ଏଇଟା ମୁଇଁ ବାଟିକି ରଖିଥିଲି। ଟିକେ ଲାଲ ହେଇଆଇଲା ବେଲେ, ଟିକେ ଅଧା ଉଧି ସିଝି ହେବା ବେଲେ, କାଏଁଯେ କି ଅଦା ଲେସୁନ୍ଟା କିନି ଜଲ୍ଦିନୁ ଭାଜି ହେଇଯିସି ଆଉ ଉଇଲ୍ଟା ଭାଜି ନି ହେ। ହେଥିର୍ଲାଗି ଉଇଲ୍କେ ଟିକେ ଆଘେନୁ ଭାଜି ଦେବ ଆଉ ତାର୍ ପରେ ଲଗାବ କିନି ହେଲେ ଅଦା ଲେସୁନ୍ଟା ବି ପୁରା ଭଲ୍ସେ ହେସି ଆଉ ନି ଲଟକେ। ନହେଲେ ଅଦା ଲେସୁନ୍କେ ଦେବ କେ ଦେଖବ ଲଟକି ଯାଉଥିସି କଢ଼େଇ ଟିକେ। ଆଉ ଏଇଟାକେ ବି ଅଦା ଲେସୁନ୍କେ ବି ପୁରା ଭଲ୍ କରି ଟିକେ ଭାଜିଦେମା। ଟିକେ ଲାଲ ହେବା ତକ୍ ଭାଜିଦେମା ଆଉ ତାରପରେ ଏଥିକେ ମୁଇଁ ଲଗାବି ମସଲା ମୁସଲି। ହେଇଗଲାନ, ଏଇଟା ଲାଲ ହେଇଗଲାନ। ଆଉ ଏଥିକେ ମୁଇଁ ଏଖେନ୍ ଦେବି ଟିକେ ବାଗିଲ୍ ହଳଦୀ ଗୁଣ୍ଡ। ଆଉ ଦେଖ, ମୁଇଁ ଛତିକେ ଭାଜଲା ବେଲେ ବି ହଳଦୀ ଗୁଣ୍ଡ ଦେଇଥିଲି ଆଉ ମିର୍ଚା ଗୁଣ୍ଡ, ବେଲେ ଏଥିକେ ଟିକେ ବାଗି ଦଉଛେଁ, ଇ ଯେନ୍ ମସଲା ଥି ଖାଲି ଲାଗ୍ବା ଲେଖେ। ଆଉ ଏଇଟା ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ବେଶୀ ଦେଇଛେଁ। ଆଉ ତାରପରେ ଏଥି ଟିକେ ଦେବି ଜିରା ଗୁଣ୍ଡ। ଏଟା ଜିରା ଗୁଣ୍ଡ ଆଉ ସବୁକେ ଭଲ୍ କରି ଟିକେ ମିଶେଇଦେମା। ଆଉ ମୁଇଁ ମିର୍ଚା ଗୁଣ୍ଡ ଏଥି ନି ଲଗାବାର୍, କାଏଁଯେ କି ଆଘନୁ ଲଗେଇଛେଁ। ଆଉ ଏଥି ଟିକେ ବାଗିର୍ ହଳଦୀ ଲଗେଇଛେଁ, ଇ ପାତଲଘଣ୍ଟା ଘୁଟି ଯେତ୍କି ଲାଗ୍ବା ହେ ହିସାବର। ଆଉ ଏଇଟା ଲଟକି ଯାଉଛେ ବୋଲେ କିନି ପାତଲଘଣ୍ଟାକେ ବି ସୁରାସୁରି ଦେଇ ଦଉଛେଁ। ପାତଲଘଣ୍ଟା ନୁ ଟିକେ ପାଏନ୍ ବାହାରବା ବେଲେ ମସଲାଟା ନି ଲଟକେ ଆଉ ଭଲ୍ କରି ଭାଜି ହେବା। ଆଉ ଏଇଟା ଟିକେ ବାଗିର୍ ଭାଜି ଦେଲେ ପାତଲଘଣ୍ଟାଟା ବି ପୁରା ଭଲ୍ କରି ଭାଜି ହେଇଯିବା, ସିଝିଯିବା ଆଉ ମସଲାଟା ବି ଟିକେ ସିଝିଯିବା। ବେଲେ ଟିକେ ବାଗିର୍ ଖାପି ଖୁପା କରି ଭାଜି ଦେବେ, ମୁଇଁ ବି ଖାପି ଦେଇଥିଲି। ଆଉ ତାରପରେ ଦେଖ, ନୁନ୍ ଦେଇ ଦଉଛେଁ। ମୁଇଁ ଛତିକେ ଭାଜଲା ବେଲେ ବି ନୁନ୍ ନି ଦେଇ ଆଉ ଏକା ସାଙ୍ଗେ ନୁନ୍ ଦଉଛେଁ। ପୁଆଲ ଛତିଟା ବି କିନି ଜଲ୍ଦି ନୁ ସିଝି ଯିସି ବେଲେ ଆଉ ପାଏନ୍ ବି ବାହାରସି ବେଲେ କିନି ହେଥି ମୁଇଁ ନୁନ୍ ନି ଦେଇ। ଆଉ ଏଖେନ୍ ଯେତ୍କି ଲାଗ୍ବା ଲେଖେ ନୁନ୍ ଦେଇଦେଲି। ଆଉ ଏଇଟା ଭଲ୍ କରି ଟିକେ ମିଶେଇ ଦଉଛେଁ, ପାତଲଘଣ୍ଟାକେ ବିଲେଇ ବୁଲା ଦଉଛେଁ। ପାତଲଘଣ୍ଟାଟା କିନି ପୁରା ମିଶି ଯାଇଥିବା ହେଲେ ଭଲ୍ ଲାଗ୍ସି। ଆପଣମାନେ ଚାହିଁଲେ ତାର ପେଷ୍ଟ କରିକିରି ବି ଦେବେ, ପ୍ୟୁରି ବନେଇକିରି ବି ଦେବେ କି ଉଇଲ୍କେ ବି ପ୍ୟୁରି ବନେଇକିରି ବି ଦେବେ, ହେଲେ କିନି ତାର ଗ୍ରେଭି ବି ପୁରା ମୋଟା ହେବା ଆଉ ଭଲ୍ ଲାଗ୍ବା, ଖାଇବାର୍ ଲାଗି ବି ଭଲ୍ ଲାଗ୍ସି। ଆଉ ସବୁ ମିଶିଗଲାନ ଏଦେ। ନୁନ୍ ଟିକେ ଦେଲେ ତ ଟିକେ ପାଏନ୍ ବି ବାହାରସି। ଆଉ ପାତଲଘଣ୍ଟା ବି ଭଲ୍ କରି ବିଲିଗଲାନ। ଏଖେନ୍ ଛତିକେ ଦେଇଦେମା, ଯେନ୍ ଆମେ ଭାଜିକି ରଖିଛୁଁ। ଆଉ ଯେତ୍କି ବି ସରକାରୀ ମାନେ ଯେନ୍ ବଟମ୍ ଛତି କହେସନ୍, ଯେତ୍କି ବି ଖାଅ କିନି, ପୁଆଲ ଛତିଟା ପୁଆଲ ଛତି ମାନେ ସବୁ ଛତିରୁ, ମାନେ ଯେତ୍କି ବି ଛତି, ଅନେକ ପ୍ରକାରର ଛତି ଅଛେ, ସବୁ ଛତିର ଗୁଟେ ଅଲଗା ଅଲଗା ଟେଷ୍ଟ ଅଛେ, କିନ୍ତୁ ପୁଆଲ ଛତିଟା ପୁଆଲ ଛତି ଏ। ନି କହେସନ୍ କେଁ, ଛତି ଭିତରେ ରଜା, ହେନ୍ତା ଲେଖେ କଥା ଏ। ଆଉ ଏଇଟା ଦେଖ, ଭଲ୍ କରି ମସଲା ସାଙ୍ଗେ ମିଶେଇ ଦେଇଛେଁ। ଆଉ ଟିକେ ପାଏନ୍ ଦେବି ଏଖେନ୍ ଏଥିକେ, ଜାନିକିରି ଦେବେ ଯେତ୍କି ଯେନ୍ ହିସାବର ଝୋଲ ଝୁଲା କରବେ ହେ ହିସାବର। ଆଉ ପାଏନ୍ ଦେଇ ସାରିଲା ପରେ ଟିକେ ଭଲ୍ କରି ଖାପି ଦେବି, ସବୁ ହେଇଯାଇଛେ। ଉତରାଲା ବେଲେ ତାର ଆଗରୁ କି ଏତ୍କି ବେଲେ ବି ଦେଇଦେବେ ହେଲେ ବି ଟିକେ ଗରମ ମସଲା ହେବା, ଟିକେ ବାଗିର୍ ଗରମ ମସଲା ଆଉ ଡାଲଚିନି ହେ ସବୁ ତ ଦିଆ ହେଇଛେ ବାର ଏଇ ଗରମ ମସଲା ବି ଟିକେ ଦେଇଦେବେ ଆଉ ଖାପିଦେବେ। ଆଉ ତାରପରେ ଏଇଟା ଗୁଟେ ବଲକି ଗଲେ ଟିକେ ବାଗିର୍ ଗୁଟେ ବଲକନ୍ତି ଏଇଟା ହେଇଗଲା, ରେଡି ହେଇଯିବା। ଆଉ ଦେଖ, ଭଲସେ ବଲକି ଗଲାନ, ଏଇଟା ହେଇଗଲାନ। ଏଖେନ୍ ମୁଇଁ ଗ୍ୟାସ୍ ବନ୍ଦ କରବି ଆଉ ବାହାରକେ ନେଇକିରି ଦେଖାବି, କାଏଁଯେ କି ଏନେ ତ ସବୁ ଶାଗ୍ ତୁନ୍ କି ଯେନ୍ଟା ବି କର ଏନ୍ତା ଦିଶୁଛେ। ବେଲେ ମୁଇଁ ଏଖେନ୍ ବାହାରକେ ନେଇକିରି ଦେଖଉଛେଁ ଲାଇଟ୍ ଥିକେ। ଆଉ ଦେଖ, କେତେ ବଢ଼ିଆ କଲର୍ ଆସିଛେ ଯେ, ଆଉ ବହୁତ ସୁନ୍ଦର, ମାନେ ବହୁତ ୟମି ଦିଶୁଛେ। ଟିମ୍ ଟିମ୍ ଖାଇବାର୍ ଲାଗି ମନ୍ ଲାଗିଯିବା। ଆମେ ତ ଶାଗ୍ ତୁନ୍ ଯେନ୍ ଭଜା ଛଙ୍କା ହେସି, ହେନୁ ହିଁ ଭୋକ୍ ଲାଗିଯିସି ଲେଖେ କଥା ଏ। ଆଉ ଏଇଟା ମୁଇଁ ବାଢ଼ୁଛେଁ, ପାତିଆ ଥି ଝୋଲଟା ବାଢ଼ି ଦଉଛେଁ ଯେ କିନି ଟିକେ ବାଗିର୍ ପଡ଼ିଗଲାନ ଏଦେ। ଆଉ ବହୁତ ସୁନ୍ଦର କଲର୍ ହେଇଛେ ଆଉ ବହୁତ ବଢ଼ିଆ ଦିଶୁଛେ ବି ଆଉ ବହୁତ ଟେଷ୍ଟି ବି ବନିଥିଲା। ଆଉ ଆଜିର ଆମର ଲଞ୍ଚ ଛତି, ଦାଇଲ ଆଉ ଭଜା, ଝୁନଗା ଭଜା ଏ। ଆଉ ତାରପରେ ଏଇଟା ଖାଇ ପିଇ ସାରସି ଆଉ ଫେର୍ କଥା ହେବି। ଆଉ ଏଇଟା ଖାଇ ପିଇ ସାରିଲା ପରେ କିନି ଏଇଟା ଆମେ ବୁତା କରୁଛୁଁ, ଗଛ ଜଗାବାର ବୁତା।
ମୁଇଁ ଇଟା କହିଲି କି ଯେ ମାନେ ଡବା ମାନେ ଅଛେ ଯେନ୍ ଅଦରକାରୀଟା, ହେଟା ଟିକେ କାଟିଦିଅ ଯେ ଗଛ ଜଗାମା କହିକିରି। ହେନ୍ତା ବି ଆମର୍ ଇନ କିନି ବେଶୀ ଜାଗା ନିନ। ଯେନ୍ ବଡ଼୍ ବଡ଼୍ ଗଛ୍ ମାନେ ଅଛେ କିନି, ହେ ଗଛ୍ ମାନେ ମୁନଗା ଗଛ୍, ତାରପରେ କେଲା ଗଛ୍, ଇ ଗଛ୍ ମାନେ କିନି ଛାଏଁ କରିଦେସି ବେଲେ ହଏନି। ବେଲେ ଏନ୍ତା ଏଇଟା କିଛି କାମ୍ ନି ହେବାର ଏନ୍ତା ଥିଲା ସୋଚ୍, ବେଲେ ଏଇଟା କାଟିକିରି କିନି ବନଉଛୁଁ ଗଛ୍ ଜଗାବାର୍ ଲାଗି ଆଉ ହୋଲ୍ କରୁଛୁଁ। ଆଉ ଇନ ଥିଲେ କେତେ ଜିନିଷ୍ ମାନେ ଦେଖ ଭଲ୍ ଲାଗ୍ସି ନା। ଇ କାର୍ତ୍ତିକ ମଙ୍ଗସିର୍କେ ଦେଖବ ବହୁତ ଗଛ୍ ମାନେ ହେସି, ଫୁଲ୍ ଗଛ୍ ଜଗାବ ବେଲେ ବି ବହୁତଟେ ହେସି, ଶାଗ୍ ତୁନ୍ ବି ବହୁତ ଜଗା ଜୁଗି ହେସି ବେଲେ କିନି ଭଲ୍ ଲାଗ୍ସି କରବାର୍ ଲାଗି। ଆଉ ଇତାର୍ ମଝି ମଝି ଥି ବି ଗୁଟେ ଗୁଟେ କଣା କରିଦେମୁ, ଯେନ୍ତା କି ପାଏନ୍ଟା ଭାଗବା ଲେଖେ, ପାଏନ୍ଟା ଜମା ନି ହେବା ହେନ୍ତା। ଇ ତଲ୍ ସାଇଡ଼୍ଟା ବେଲେ ଟିକେ ଟିକେ ଗୁଟେ ଗୁଟେ କଣା ହେନ୍ତା ଯାହିଁ ଯେନ୍ତା କରିଦେଲେ କିନି ହେଟାର୍ ପାଏନ୍ଟା ଭାଗିଦେବା, ଯେତେ ପାଏନ୍ ଜମା ନି ହେ। ଆଉ ଏଇଟା ଦେଖ, ସବୁକେ କାଟି କାଟିକିରି ରଖିଛେଁ, ଜଗାବି ଅଲଗା ଅଲଗା ଜିନିଷ୍ କହିକିରି। ଆଉ ଏଇଟା ମୁଇଁ ମଞ୍ଜି ଆନିଛେଁ ଦୁକାନନୁ, ଇ ପାଖେ ଗୁଟେ ଗାନ୍ଧୀ ଛକ୍ ନେ ମିଲସି। ଯେନ୍ ଯେନ୍ ମାନେ ପାଖେ ଅଛନ୍ ବେଲେ ମୁଇଁ ବହୁତ ଦିନୁ ଦେଖେଁ, ଶୁନିଥାଏଁ, କିନ୍ତୁ କେବେ ଆନି ନି ଥାଇ। ଏଇଟା ପହିଲା ଥର ଆନିଛେଁ। ଆଉ ଗାନ୍ଧୀ ଛକ୍ ନ ମଞ୍ଜି ଦୁକାନ ଅଛେ। ଆଉ ଦେଖ, ଏଇଟା ପାଲକ ମଞ୍ଜି ଏ। ଆଉ ଯେ ଜାଗା ଅଛେ ବେଲେ କିନି ଏନ୍ତା ଆନି ଉନା କରି ଜଗାବାର୍ କଥା। ଆଉ ଏଇଟା କିନି ମୁଇଁ ବି ପହଲା ଥର ଦେଖୁଛେଁ, ମାନେ ପାଲକ ମଞ୍ଜି ଏନ୍ତା ଥିସି କହିକିରି ମୁଇଁ ବି ନି ଜାନି। ଆଉ ଏଇଟା ଦେଖ, ସାବୁଆ ଦିଶୁଛେ ଆଉ କଣ୍ଟା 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 ହେନ୍ତା ଥିଲା ମଞ୍ଜିଟା। ବେଲେ ମୁଇଁ ବି ନି ଜାନି ଯେ ଇ ପାଲକ ଶାଗର ମଞ୍ଜିଟା ଏନ୍ତା ଥିସି କହିକିରି। ଏଇଟା ପହଲା ଦେଖିଲି ବେଲେ ମୁଇଁ ଆଉ ୟୁଟ୍ୟୁବ୍ ଥି ମୁଇଁ ସର୍ଚ୍ଚ ବି କରିଥିଲି କେନ୍ତା ଇ କାଁ କରସନ୍, କାଣା କେନ୍ତା ଜଗାସନ୍ କହିକିରି। ଆଉ ଏଇଟା ଦେଖ, ଭରେଇଛେଁ ଟିକେ ବାଗିର୍ ପେପର୍ ଥିକେ, ବେଲେ ହେଥି ବି ଦେଖିଥିଲି ଇ ଭିଡ଼ିଓନୁ, ଆଉ ରିଏଲ୍ଟା ବି ଦେଖିଲି ବେଲେ ମାନେ ଏନ୍ତା ଥିସି କହିକିରି ଜାନି ପାରୁଛେଁ କହ। ଆଉ ଏଇଟା ଯେତ୍କି ଜଗାବି ମୁଇଁ ହେତ୍କି ବହରେଇଛେଁ, ଜାଗା ହେବାର୍ କଥା ଜଗାବାର୍ ଲାଗି ବେଶୀ। ଆଉ ଇ ମାଏଟ୍କେ କିନି ଇଟା କୁଡ଼ି କୁଡ଼ା ଦେଇଛନ୍, ବାକି ସମ୍ ସୁମାଟା କିନି ମୁଇଁ କରିଛେଁ। ଆଉ ଯେତ୍କି ଖୁଣ୍ଟି ବାଡ଼ି ଥିଲା କିନି ଇନା କିନି ସୋର୍ କରବ କେବେ ଦେଖାବି।
ଆ ଜଗାବୁ ଆ।
ଇ ବାଡ଼ଛୁମଟା ଆମର୍ ସେ ୟେଲୋ ଫୁଲ୍ ଥିଲା, ଚମ୍ପା ଫୁଲ୍ ବଡ଼ଟା ଯେନ୍ ଲହ ବାଇସିଟା, ଆଉ ତାର ବୁନ୍ଦ ମାନେ ଅଛେ ଦେଖ ହେନ।
ଏ ଧର।
ପୁରା ଜଙ୍ଗଲ ଲେଖି ହେଇଯାଇଥିଲା। ମୋର୍ ପହଲା ପହଲା ମୁଇଁ ଆଇଲି ଇ ଗାଁ, ମାନେ ଆମର୍ ଗାଁକେ ଆଇଲି ଆଉ ପହଲା ପହଲା ଦୁଇ ତିନିଟା ଭ୍ଲଗ୍ ଟିକେ ଦେଖେଇଛେ ହେ ଫୁଲ୍ କେତେଟେ ଥିଲା ଯେ। ଆଉ ହେତାର୍ ତଲେ ଯେନ୍ ଜାଗା ଥିଲା କିନି ହେଇ ଜାଗା ଏ। ଆଉ ଏଟାକେ ସଫାସୁଫି କରେଇ ଦେଇଛୁ। ଆଉ ସେଟା ଖାଲି ଜଙ୍ଗଲ ହେଇଯାଇଥିଲା, ଫୁଲ୍ ଗଛ ଏ ବାକି ଅଛେ ଫୁଲଟା ବି, କିନ୍ତୁ କାଟବାର କଥା ମଝି ମଝି ଟିକେ। ଆଉ ହେଥିର୍ଲାଗି ବୋଲିକିରି କାଟି ବି ଦେଲୁ, ଆଉ ଟିକେ ଜାଗା ହେବା ଜାଡ଼ ଦିନେ କହିକିରି। ଆଉ ଏଇଟା ମଞ୍ଜିକେ ମୁଇଁ ଏନ୍ତା ବୁନି ଦଉଛେଁ ହାତେ ହାତେ ହିଁ ବୁନସୁଁ କହ, ହାତେ କହୁଛେଁ। ଏନ୍ତା ଯାହିଁ ଯେନ୍ତା ପକେଇ ଦଉଛେଁ ଟିକେ ଟିକେ, ମାନେ ଯାହିଁ ଯେନ୍ତା ଟିକେ ଟିକେ ନି, ପୁରା ବରାବର କରିକିରି ବରାବର କରିକିରି ଦେବେ, ସମାନ କରିକିରି ସବୁଦି ଯେନ୍ତା ସମାନ ପଡ଼ବା ମଞ୍ଜିଟା। ଆଉ ବାବୁ ମୁଇଁ ବି କରବି, ମୁଇଁ ବି କରବି କହୁଛେ। ଆଉ ଏନ୍ତା ଆମେ ମା ପୁଅ ସବୁ ଲଗଉଛୁ। ଆଉ ଇ ମନି ପ୍ଲାଣ୍ଟ ବି ପୁରା ଜଙ୍ଗଲ ଲେଖେ ହେଇଯାଇଥିଲା। ଏଇଟା ମୁଇଁ ସବୁ ଆନିକିରି ମୁଇଁ ଜଗେଇଥିଲି ହେଁ, ବୋଲେ ମତେ ବହୁତ ଖୁସି ଲାଗ୍ସି। ଆଉ ମୋର୍ ବାପାକେ ବି ବହୁତ ଗଛ ଜଗାବାର ସଉକ ଅଛେ, ସେ ବି ଜଗାସନ୍, ବେଲେ ସେ ବି ବହୁତ ଗଛ ଆନିଛନ୍। ବାକି ଇ ମନି ପ୍ଲାଣ୍ଟ ଯେହେତେ ହିଁ କିନି ମୁଇଁ ଜଗେଇଛେଁ। ଆଗେ ତ ଆମର ପୁରା ଜଙ୍ଗଲ ହେଇଯାଇଥାଏ ମନି ପ୍ଲାଣ୍ଟର। ଗୋଟେ ମୁନଗା ଗଛଟେ ଥାଏ ଯେ କିନି ବଢ଼େ ବଢ଼େ ପତର ହେଇଥାଏ। ଆଉ ତାରପରେ ଏଇଟା ଦୁହି ମା ପୁଅ ଜଗେଇ ସାରିଦେଲୁନ ସବୁଆଡ଼େ। ଆଉ ଏଇଟା ଟିକେ ବାଗିର୍ ମୁଇଁ ମାଏଟ୍ ନଉଛେଁ ଇଆଡ଼ୁ, ମାନେ ଇ ମାଏଟ୍ଟା ତାର ଉପରେ ଦେବି, ମଞ୍ଜି ଉପରେ। ମଞ୍ଜି ଉପରେ ଟିକେ ଟିକେ ଏନ୍ତା ଯାହିଁ ଯେନ୍ତା ମାନେ ଉପରେ ଉପରେ ଢାଙ୍କି ଦେବାର କଥା, ନହେଲେ ଆମର ଇନ ତ ଏତ୍କି ପାରା କୁଆ ଅଛନ୍ ଯେ ସବୁ ଖାଇଦେବେ। ଆଉ ପକ୍ଷୀମାନଙ୍କରନୁ ବି ବଚିଯିବା। ଆଉ ଟିକେ ଢାପି ଦେବେ ବୋଲେ କିନି ଖରା ଡାଇରେକ୍ଟ ଖରା ବି ନି ବାଜେ, ଆଉ ପାଏନ୍ ବି ଦେମା ବୋଲେ କିନି ଦି ସେଦିନ ହୁଏ। ବେଲେ ଇ ଦେଖ, ଇ ଗଛ୍ କେ କିନି କାଟମୁ ଆମେ, ହେଥିର୍ ଲାଗି ହେନୁ ଯେତ୍କି ମାଏଟ୍ ବାହାରିଛେ କିନି ଭଲ୍ ମାଏଟ୍, ହେ ଭିତରର୍ ମାଏଟ୍ କେ ମୁଇଁ ନଉଛେଁ। ଆଉ ଇଟା ଟିକେ ଟିକେ ବାଗିର୍ ଏନ୍ତା ମଞ୍ଜି ଉପରେ ଦେଇଦେବି। ଏଇଟା ସମସ୍ତେ ଜାଣିଛନ୍ ହେଲା, ସମସ୍ତେ ଆମେ ବାର୍ ବଗିଚା ଯେତ୍କି ବି କରସୁଁ କିନି ସଭେ ହେଟା କରସନ୍। ବାକି ମୁଇଁ ଯେନ୍ଟା କରୁଛେଁ ମୁଇଁ ହେଟା ହିଁ ଦେଖାବି ବେଲେ ମୁଇଁ ହେଟା ଦେଖେଇ ଦଉଛେଁ ଟିକେ। ଆଉ ଏଇଟା କରବାର୍ କଥା ଟିକେ ଟିକେ, ଯାହାର ଘରେ ବି ଜାଗା ଭୁଇଁ ଅଛେ କିନି, ହେଲେ ଏନ୍ତା ଛତ ଉପରେ ବି ମାଏଟ୍ ମୁଟା, ଛତ ଉପରେ ବି ମାଏଟ୍ ମୁଟା ଭରିକିରି କିନି ଏନ୍ତା ଇଟା ଉଟି ରଖିକିରି କିନି କରବାର୍ କଥା। ଆଉ ନିଜେ କରବ ବୋଲେ ବହୁତ ଖୁସି ଲାଗ୍ସି। ଯେତେବେଲେ ଗଛଟା ବାହାରବା କିନି କେତେ ଖୁସି ଲାଗ୍ସି, ହେଟା ଆମେ ନିଜେ ହିଁ ଜାନି ପାର୍ମା, ଆଉ ଅଲଗା ଲୋକ ଅନୁଭବ କରି ନି ପାରନ୍। ଆଉ ମତେ ଗଛ ଜଗେଇକେ ଯେ କିନି ବହୁତ ଭଲ୍ ଲାଗ୍ସି। ଆଉ ହେନେ ତ ସବୁ ଗଛ ଘିନବ, ଗଛ ବି ଘିନବ, ଘାମଲା ବି ଘିନବ, ମାଏଟ୍ ବି ଘିନବ, ହେଲେ ଜଗାବ। ହେଲେ ବି ତୁଳସୀ ତୁଳସା ଗଛ ଆମେ ଆନିକିରି ଜଗେଇଥିଲୁ ବେଙ୍ଗଲୋର ନେ। ଆଉ ଜାଗା ତାଙ୍କର ତ ବହୁତ ଗଛ ଅଛେ ଯାହାର ଘରେ, ବେଲେ ବେଶୀ ଆମେ ନି କରି ଗଛ ଖୁଁଟ ହେନ। ଆଉ ଦେଖ, ଏଇଟା ସବୁ ଦେଇ ସାରଲି, ମାଇଟ୍ ମୁଟା ଖାପି ଦେଲି ନ।
ଝରବା ଅଛି।
ଆଉ ଏଇଟା ମୁଇଁ ପଚରଉଛେଁ କେନ୍ତା ପାଏନ୍ ଦେବି କହିକିରି, କାହିଁକି ମୁଇଁ ଇ ବାଢ଼ୁନ୍ ଟିକେ କେଭେ ନି ଦେଇ। ସେ ଆଉ ଗୁଟେ ଆମର୍ ଦେଶୀ ବାଢ଼ୁନ୍ ନି ଥିସି କେଁ ସୁଖ ବାଲାଟା, ହେ ବାଢ଼ୁନ୍ ଟିକେ କିନି ଠୁଠି ବାଢ଼ୁନ୍ ଥିବା ବେଲେ କିନି ବଢ଼ିଆ ସେ ଦେଇ ହେସି। ଆଉ ବାଢ଼ୁନ୍ ଥି ଦେବ ଯଦି ସେ ଝିରଝିରି ଅଛେ କିନି, ଯେନେ ଗଛେ ଖୁଟେ ଦେସନ୍ ଯେ ଝିରଝିରି, ହେଟା ଅଛେ ବେଲେ ତ ସୁବିଧା ଏ। ଆଉ ହେଟା ନି ନ ବେଲେ କିନି ଏନ୍ତା ବାଢ଼ୁନ୍ ଥି ଦେବ, ବାଢ଼ୁନ୍ କେନ୍ତା ଧରିଦେବ ଆଉ ପାଏନ୍ କେ ଦେବ ବେଲେ କିନି ମଞ୍ଜିଟା କିନି ନି ବୁଡ଼େ, ମାଏଟ୍ ଭିତରେ ଦି ସେଦିନ ହୁଏ। ଆଉ ହେନ୍ତା ଯଦି ମଗ୍ ମଗ୍ କି ଗିନା ଖୁରି ଥିବି ଏନ୍ତା ଦେବ ହେଲେ କିନି ଏକ ଠନିଆ ହେଇଯିବା, ଢୁଡ଼ା ହେଇଯିବା, ଆଉ ମଞ୍ଜି ମାନେ ଇଦି ସେଦି ହେଇଯିବା। ବେଲେ ହେଥିର୍ଲାଗି ଏନ୍ତା ଯାହାର ଘରେ ଝିରଝିରି ଅଛି ବେଲେ ଝିରଝିରି ଥି ଦେବ, ନହେଲେ ଏନ୍ତା ବାଢ଼ୁନ୍ ଥି ବି ଦେବ ବେଲେ କିନି ପୁରା ବଢ଼ିଆ ହେସି। ଭାଜି ଭୁଜା ଜଗଉଛ ବେଲେ ଛୋଟ ଛୋଟ ମଞ୍ଜି ଥିସି କିନି। ଆଉ ଯଦି ଏନ୍ତା ଡାଇରେକ୍ଟ ପାନି ଦେଲେ ତ ଗଦା ହେଇଯିବା, କେନ୍ଠାନେ ଖାଲ ହେଇଯିବା, ବେଲେ ହେଥିର୍ଲାଗି। ଆଉ ମୁଇଁ ଯେନ୍ଟା କରୁଛେ କିନି ବାବୁ ବି ମା ବି ମା ବାବୁ କରି ବାବୁ କରି କହୁଛେ। ଆଉ ଯେନ୍ ଦିନୁ ସେ ମଞ୍ଜି ଆଣିଥିଲି ସେଦିନୁ ମା ସିଡ୍ସ ଲଗେଇ ସିଡ୍ସ ଲଗେଇ କହୁଥାଏ ନ, ସିଡ୍ସ ଦେଇ କହୁଥାଏ। ଆଉ ମାନେ ସେ ପାସରେ ନି କେନ୍ହି ବି ଜିନିଷ୍କେ ନି କରବା ତକ୍ ଲେଖିଏ। ଆଉ ଏଇଟା ଜଗଉଛୁ, ପାନି ପୁନା ଦେଇ ସାରିଲିନ। ଦେଖ କେତେ ଟିକେ ହେଇଛେ, ଯେତେବେଲେ ହେବା କିନି ହେଟା ଦେଖାବି ମୁଇଁ ଆପଣମାନକେ। ମାନେ ଯେତେ 4-5 ଦିନ ଗଲେ ତ ବାହାରି ଯିବା, ବୋଲେ ମୁଇଁ ଦେଖାବି ଆପଣମାନକେ କେନ୍ତା ବାହାରିଥିବା ଯେ, ଆଉ ପୁରା ହେବା ବେଲେ ବି ଦେଖାବି। ଆଉ ଏଇଟା ଖାସ୍ କରିକିରି କିନି ବାବୁ ଲାଗି ମୁଇଁ ଜଗେଇଛେଁ। ବାବୁ ଲାଗି ବୋଇଲେ କିନି ବାବୁକେ ଦେଖ ହେନେ ଉଇଲ୍ ପତର କି ଏନ୍ତା ପାଲକ ଶାଗ 2 ଦିନେ 3 ଦିନେ ମିଲି ପକଉଥାଏ। ସବୁ ଜିନିଷ ତ ସବୁବେଲେ ମିଲସି, ଆଉ ଏଇନେ ତ ଏନ୍ତା ନି ମିଲେ, ବଜାର ଯିବ ବେଲେ। ଏଇଟା ମୁଇଁ ମଞ୍ଜି ଜଗେଇଛେଁ, ମାନେ 2 ଦିନେ 3 ଦିନେ ବାବୁ ଲାଗି ତ କମ ସେ କମ ଟିକେ ବାହାରବା କହିକିରି। ଆଉ ତାରପରେ ଦେଖ ଏଇଟା ମୋର୍ ବେଟା ଦଉଛେ ପାଏନ୍, ଏକ ଠନିଆ କେନ୍ତା ରିକୁଛେ।
ହେ ଦେଖଲ, ସବୁ ଢାଲି ଦଉଛି ଯେ ହେଲା ରଖି। ହେନ ଲଗେଇଛେ ମୁଇଁ ମଞ୍ଜି, ମଞ୍ଜି ବୋଇଲେ ପାଲକ ଶାଗ। ଆଉ କେବେ ବାହାରବା ଯେ ଦେଖୁ। ଟିକେ ବାଗିର ଜାଗା ଅଛି ଏଇଟା, ବେଲେ ହେତ୍କି ଥି ହିଁ ଜଗେଇଛେ। ଜାଗା ତ ଇଆଡ଼େ ହେଲେ ଅଛେ ଦେଖ, ହେଆଡ଼େ ବି ଜାଗା ଅଛି ଯେ କିନି ହେଟା ମୁରୁମକେ ଗଦେଇ ଦେଇଛନ୍। ଆଉ ଅଲଗା ଅଲଗା କାମ ଫେର ଅଛି, ହେଠି ଛାଏଁ ବି ଆସି କିନି ହେଥିର୍ଲାଗି ହେଆଡ଼େ ନି ଜଗେଇ। ଆମର ଘର ଟିକେ ଦେଖେଇ ଦଉଛେଁ। ଆଉ ଏଇଟା କିନି କେତେ ବାସନ ଅଛି ଦେଖ, ଖାଇସାରିଛୁ ଯେ ସବୁ ମଢ଼ାଲା ହେଇଛେ ନ। ହେଲେ ମୁଇଁ ଏଖେନ୍ ସବୁ ମାଜି ଧୁଇ ସାରସି, ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ।
ଆଉ ବାସନ ମାଜି ସାରିଲା ପରେ କିନି ଏଇଟା ଦେଖ ପୁତନା ଗଛେ, ପୁତନା ପତର ଇନେ ବହୁତ କମ୍ ମିଲସି, ନି ମିଲେ କହିଲେ ଚଲେ। ହେନ ତ ପୁରା କେରି କେରି ମିଲସି, ଯେତେବେଲେ ବି ଯିବ କିନି ଫ୍ରେଶ୍ ଆନବ। ଆଉ ବେଲେ ଏଇଟା କିନି ଗୁଟେ ଗଛଟେ ଆନିକେ ଯେ କହିଥିଲି ମୁଇଁ ମୋର୍ ମାକେ, ବେଲେ ଆନି ଦେଇଛନ୍ ଯେ କିନି ଏଇଟା ମୋର୍ ବାପା ଏନ୍ତା ଲହ ଲେଖେ ଲଗେଇ ଦେଇଥିଲେ, ବେଲେ ମୁଇଁ ଟିକେ ଟିକେ କାଟିକିରି କିନି ଲଗେଇ ଦେଖୁଛେଁ। ଆଉ ଏଇଟା କିନି ଆନିକିରି ଦିନ ଭର ରାତ ଭର ପକେଇ ଦେଇଥିଲୁ, ବେଲେ ହେବା କିନି ଯେ କେ ଜାନିଛେ, ବାକି ହେଇଯିତା ହେଲେ ଭଲ୍ ହେତା। ଆଉ ହେବା ବେଲେ ବି ମୁଇଁ ଦେଖାବି ଆପଣମାନକେ। ଆଉ ଆଜିର ଭିଡ଼ିଓ କେ ଏତ୍କି ଥି ରଖମା, ମୁଇଁ ଫେର୍ ଭେଟ ହେବି ନୂଆ ଭିଡ଼ିଓ ସାଙ୍ଗେ। ଆଉ ଆଜି ଆମର୍ ଚାଷ କାମ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହେବେ। ସେ ଯାହା ବି ହଉ, ମାନେ ଚେଷ୍ଟା କରବାଟା ମେନ୍ ଜିନିଷ୍ ହେ, ନିଜେ କରବାଟା ଗୁଟେ ବହୁତ ବଡ଼ ଜିନିଷ୍।